ଏସୀୟ କ୍ରୀଡ଼ାରେ ଚମକିଲେ ଦୂତି। 100 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିବା ପରେ ରଖିଲେ ପ୍ରତିକ୍ରିୟା। ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ଜିତିଲି ପଦକ। ଅଭିନନ୍ଦନ ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଭବାନୀପାଟଣାରେ ସର୍ବାଧିକ 183 ମିଲିମିଟର ବର୍ଷା। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଲୋକସଭା ବିଧାନସଭା ନିର୍ବାଚନ ନେଇ ଆଜି ଦିଲ୍ଲୀରେ ଇସିଙ୍କ ସର୍ବଦଳୀୟ ବୈଠକ। ସଂସ୍କାର ନେଇ ହେବ ଆଲୋଚନା। ବିରୋଧୀ ଉଠାଇ ପାରନ୍ତି ବ୍ୟାଲେଟରେ ଭୋଟ ପ୍ରସଙ୍ଗ। ଦାରିଙ୍ଗବାଡ଼ିରେ ବୁରାଙ୍ଗିଆ ଗାଁରେ ତାରରେ ନଦୀ ପାର ହେବା ଘଟଣା ପରେ ପ୍ରଶାସନ ପଶିଲା ଚେତା। ଯାତାୟାତ ପାଇଁ ପ୍ରଶାସନ ଡଙ୍ଗା ସହ ଦେଲା ଲାଇଫ୍ ଜ୍ୟାକେଟ୍। କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ବିକ୍ରି ହେବ ଦେଶର କିମ୍ବଦନ୍ତୀ ଆର୍କେ ଷ୍ଟୁଡିଓ। କପୁର ପରିବାରର ସହମତି ପରେ ନିଆଗଲା ନିଷ୍ପତ୍ତି। ଗତବର୍ଷ ଲାଗିଥିଲା ନିଆଁ, ସଜାଡ଼ିବା ଲାଗି ପରିବାରର ପଛଘୁଞ୍ଚା। ଏବଂ ଗୁଜରାଟ ଅହମ୍ମଦାବାଦରେ ଭୁଶୁଡ଼ିଲା ଚାରିମହଲା କୋଠା। କୋଠା ତଳୁ ଗୋଟିଏ ମୃତଦେହ, 6 ଜଣ ସୁରକ୍ଷିତ ଉଦ୍ଧାର। ଆଉ କେତେ ଜଣ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି।